ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଥର୍ସଡେ, ଆଉ ଏବେ ଚାଲିଲି ସ୍ୱସ୍ତିକୁ ସ୍କୁଲ ଛାଡ଼ିବା ପାଇଁ। ତ ଏଇ ହ୍ୱାଇଟ୍ ଦିନ ମାନେ ମୋତେ ଭାରି ବିଜାର ଲାଗେ ଯେ ଆସିଲା ବେଳକୁ ପୁରା ଆଜି MPT ଅଛି, ତ ସେଇ ପିରିୟଡ଼ରେ ପୁରା MPT ତ ନର୍ମାଲି ହ୍ୱାଇଟ୍ ୟୁନିଫର୍ମ ହିଁ ଥାଏ, କିନ୍ତୁ ଏମାନେ ବହୁତ ଅସନା କରିଦେଉଛନ୍ତି ଆଉ ତାକୁ ସଫା କରିବା ଭାରି କଷ୍ଟ। ସେଥିପାଇଁ ମୋତେ ଥର୍ସଡେ କିଛି ଗୋଟେ ଛୁଟି ପଡ଼ିଗଲା ମାନେ ମୁଁ ପୁରା ଖୁସି, ଆଉ ଡ୍ରେସ୍ଟା ସଫା କରିବାକୁ ପଡ଼ିବନି। ଡ୍ରେସ୍କୁ ଜୋତା ଦୁଇଟା ଯାକ ଅସନା ହେଲା ବେଳକୁ ସଫା କରିବାକୁ ଭାରି କଷ୍ଟ ହେଉଛି। ତ ଏଇଠି ପହଞ୍ଚିଗଲୁ। ମାନେ ବ୍ୟାଗ୍ ଏତେ ଓଜନ ହେଲେ ବି ମୋ ପୁଅକୁ କିନ୍ତୁ କ'ଣ ତାକୁ ଲାଗୁଛି କେଜାଣି, ସେ କେତେ ପୁଣି ସେଥିରେ ତା ସହିତ ଆହୁରି ଏକ୍ସଟ୍ରା ଜିନିଷ ନେଇକି ଯାଉଛି। ମାନେ ମୁଁ ଅଳ୍ପ ସମୟ ସ୍କୁଟିରେ ବସିକି ଯେତେବେଳେ ଆସୁଛି, ତାକୁ କାନ୍ଧରେ ପକାଇ ଦେଉଛି, ଏତେ ଓଜନ ଲାଗୁଛି, କିନ୍ତୁ ସେ ପିଲା ମାନେ ତାକୁ କ'ଣ ଭଲ ଲାଗୁଛି, ସେ ପୁରା ବହୁତ ଜିନିଷ ତା ଦେହରେ ପୂରେଇକି ହିଁ ନେଉଛି। ସେ ନିଜେ ହିଁ ତା'ର ମାନେ ସଜାଡ଼ୁଛି ଟାଇମ୍ ଟେବୁଲ୍, ଏ କ'ଣ କ'ଣ ପୂରେଇକି ନେଇଯାଉଛି ଆଉ। ତ ତାକୁ ଟାଟା ବାଏ ବାଏ କରି ପଳେଇ ଆସିଲୁ। ବାବାଙ୍କର ମେଡ଼ ପ୍ଲସ୍ରୁ ଗୋଟେ ନେବାର ଥିଲା ବାବାଙ୍କର ମେଡ଼ିସିନଟେ, ତ ସେଥିପାଇଁ ଏଠି ହଜବେଣ୍ଡ ଠିଆ ହେଇଥିଲେ ନେବେ ବୋଲି। ଆକ୍ଚୁଆଲି ନଥିଲା, ଆମେ ସେଦିନ ଆସିଥିଲୁ, ଅର୍ଡ଼ର ଦେଇକି ଯାଇଥିଲୁ, ତ ଆଜି ପଳେଇ ଆସିଥିଲା, ତ ନେଇକି ପଳେଇବୁ ଏବେ। ତ ତାପରେ ଦେଖା ହେଲେ ସନାୟା ମାମା, ତାଙ୍କୁ ଟିକେ ଟାଟା ବାଏ ବାଏ କରିଦେଲି। ତାପରେ ଆମେ ଚାଲିଲୁ ଘରକୁ। ତ ଆଜି ଥର୍ସଡେ ମାନେ ଅରୁଆ ଡାଲମା ଏସବୁ ହେବ। ମୁଁ ଆକ୍ଚୁଆଲି ଅରୁଆ ଭାତ ଆଉ ଡାଲମା ବି କରିଦେଇକି ଆସିଛି। ଡାଲମାଟା ଖାଲି ପ୍ରେସର୍ ଦେଲା, ପଳେଇ ଆସିଲି। ଆଉ ଯାହା କରିବା କଥା କରିବି, ଜଲ୍ଦି କାମ ସରିଲେ ମୋତେ ଟିକେ କାମ ଅଛି। ତ କହୁଥିଲି ମୋର କାମ ଅଛି ବୋଲି, କାମ ହେଲା ଏଇଆ। ତ ମାମାଙ୍କର ଆଜି ଥିଲା ଗୀତା କ୍ଲାସ୍, ଆଉ ମାମା ପଳେଇଛନ୍ତି। ଗୀତା କ୍ଲାସ୍ ନାହିଁ ତାଙ୍କର। ତ ଏଇଠି ମୁଁ ମୋର କାମ ଚଲେଇଛି, ବାବା ତାଙ୍କର ଶୋଇଛନ୍ତି। ତ ଏଇସବୁ ଏବେ ନ କରିଦେଲେ ଆସିଲେ ମାନେ କଲେ ମାନେ ସ୍ୱସ୍ତି କହିବ କି ମୋର କରିବାର ଅଛି ସବୁ। ମୋର ସେମିତିରେ ବି କଲର୍ ସେ ନଷ୍ଟ କରିସାରିଲାଣି, କିଛି ବି ଆଉ କଲର୍ ମୋର ନାହିଁ। ଏଇଟା ୱାଟର୍ କଲର୍ରେ ମୁଁ କରୁଛି, ଦେଖିପାରୁଥିବେ। ଆର କଲର୍ଟା ମୋର ଆକ୍ରିଲିକ୍ ପେନ୍ଟା ନାହିଁ ଆଉ। ତ ଏଇଠି କରିବି ବୋଲି ଟିକେ ଖଟ ଉପରେ ଅବସ୍ଥାଟା ଟିକେ ଦେଖନ୍ତୁ, ତାର ଅବସ୍ଥା କ'ଣ ହେଇଛି। ତ ଏଇଠି ଚକୋଲେଟ୍ ବି ଖିଆ ହେଉଛି ମୋର, ମାମା ଆଣିଥିଲେ ଚକୋଲେଟ୍। ଏଥିରେ ବି କଲର୍ ଛାଡ଼ୁଛି। ତ ଏଇଟା ଗୋଟେ ବନା ହେଇଯାଇଛି, କିନ୍ତୁ ମାନେ ମୁଁ ପରେ ଭିଡ଼ିଓ ଦେଖିଲା ପରେ ଜାଣିଲି ଯେ ମୁଁ ଅରେଞ୍ଜଟାକୁ ଉପରେ ରଖିବ, ମାନେ ଓଲଟା ମୁଁ ଫ୍ଲାଗ୍ ଲଗେଇ ଦେଇଛି। ଦେନ୍ ଏଇଟା ଗୋଟେ ସ୍ୱସ୍ତିକ ପାଇଁ ବନେଇବି, ନହେଲେ ନାହିଁ ସେ ମାନେ କାନ୍ଦିବ। ତ ସେମ୍ ଗୋଟେ ବେସ୍ ଆଉ ଗୋଟେ ଅଛି, ତ ସେଇଟା ପାଇଁ ତା ପାଇଁ ଗୋଟେ ବନେଇକି ରଖିବି, କାରଣ ଏଇଟା ସ୍କୁଲ ରଖିଦେବ, ତ ସେଥିପାଇଁ ସେ କାନ୍ଦିବ। ସେଇଥିପାଇଁ ତା ପାଇଁ ଗୋଟେ ସେମ୍ ଗୋଟେ ନ ବନେଇଲେ ଇଏ ହେବ, ତ ସେଥିପାଇଁ ଗୋଟେ ବନେଇ ଦେଇଛି। ତାପରେ ଏଇଟା ଆଉ ଗୋଟେ ତା ପାଇଁ ବନେଇ ଦେଉଛି। ମୁଁ ଏଇ ପତ୍ର ଗୁଡ଼ାକ ବହୁତ ଦିନ ଆଗରୁ ହିଁ ତା'ର ବାହାର କରି ରଖିଦେଇଥିଲି। ଯେହେତୁ ୱାଟର୍ କଲର୍ ମାନେ ପାଣି ହେଲା ମାନେ ସେ ବୋହି ଯାଉଛି। ଆଉ ପଛପଟେ ମୁଁ ପେପର୍ ଲଗେଇ ଦେଇଛି। ମୁଁ ଆଉ ଗୋଟେ ଥର ବି କରିଥିଲି, ଯେଉଁଟାକି ମୁଁ କରିଥିଲି ଥର୍ମୋକୋଲ୍ ଦେଇକି, ସେଇଟା ବି ଥରେ UKG ଟାଇମ୍ରେ ହିଁ କରିଥିଲି ମୁଁ।
ଫାଇନାଲି ସେଇଟା ବି ବନିଗଲା, ଏଇଟା ବି ବନିଗଲା, କିନ୍ତୁ ଏହାର ଛୋଟ ମିଷ୍ଟେକ୍ ରହିଯାଇଛି, ଯେଉଁଟାକି ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କଲା ବେଳେ ହିଁ ମାନେ ଭିଡ଼ିଓ ଏଡ଼ିଟିଂ ନାହିଁ, ମୁଁ ଯେତେବେଳେ ଦେଖିଲି ତାପରେ ଜାଣିଲି। ମାନେ ଯଦି ସେତିକି ବେଳେ ବି ଜାଣିପାରିଥାନ୍ତି, ମୋ ଭୁଲଟାକୁ ବି ସୁଧାରି ପାରିଥାନ୍ତି। ବଟ୍ ମୋତେ ବହୁତ ଖରାପ ଲାଗୁଛି କି ମାନେ ମୁଁ ଏତେ କେମିତି କରିଦେଲି। ଆପଣ ଦେଖିପାରୁଥିବେ, ଏଇପଟ ସାଇଡ଼୍ଟା ସେପଟ ଲଗାଇଥାନ୍ତା, କେମିତି ଗୋଟେ ମୁଁ ଲଗେଇ ଦେଇଛି ଭୁଲରେ। ତ ବହୁତ ମାନେ ମନ ଦୁଃଖ ହେଲା କି ବନେଇଲି ଗୋଟେ ଏତେ ଇଏରେ, କିନ୍ତୁ ଏମିତି ମାନେ ଭୁଲରେ ଲଗେଇ ଦେଇଛି ଫ୍ଲାଗ୍ଟା। ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ମାନେ ମୋତେ ଲାଗୁଛି ଯେମିତି ମୁଁ ଆମ ଜାତୀୟ ପତାକାକୁ ଅପମାନ କରିଦେଲି। ସତରେ ସେଇଭଳିଆ ହିଁ ମାନେ ଇନର୍ ଫିଲିଙ୍ଗସ୍ ଆସୁଛି, ଏମିତି କେମିତି ଭୁଲ କରିଦେଲି ଗୋଟେ। ତ ଏବେ ଟାଇମ୍ ହେଇଯାଇଥିଲା ଆଉ ମୁଁ ଚାଲିଲି ସ୍ୱସ୍ତିକୁ ଆଣିବା ପାଇଁ। ତ ଆଜି ଟିକେ ବର୍ଷା ନାହିଁ, ମାନେ ଖରା ବି ନାହିଁ, ବଟ୍ ବର୍ଷା ବି ନାହିଁ, ତ ଠିକ୍ଠାକ୍ ଟିକେ ପାଗ ଅଛି। ତ 4ଟା ବେଳେ ଠିକ୍ଠାକ୍ ପାଗ ଟିକେ ରହିଲେ ହିଁ ଭଲ ଲାଗିବ। ତାପରେ ଆଜି ପୁଣି ହ୍ୱାଇଟ୍ ଅଛି, ବର୍ଷା ହେଲା ମାନେ ଭାରି ଅସୁବିଧା। ତ ଏବେ ଆମେ ଶୋଇବାକୁ ଆସିଲୁ। ସ୍ୱସ୍ତିକ ଏଇଠି ପ୍ରେୟାର କରୁଛି। ତ ଆମେ ଚାଲିଲୁ ଶୋଇ, ମୁଁ ଯାଉଛି ତାକୁ ଶୁଆଇଦେବି। ତ ଆଜିର ବ୍ଲଗ୍ ବି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ଟାଟା।